କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ନା ଏ ଚ୍ୟାନେଲଟି ଫୁଡ୍ ବ୍ଲଗ୍ ଉପରେ, ନା ଏ ଚ୍ୟାନେଲଟି ଟ୍ରାଭେଲ୍ ବ୍ଲଗ୍ ଉପରେ, ନା ଏ ଚ୍ୟାନେଲଟି a day in my life ଉପରେ। ଏ ଚ୍ୟାନେଲଟି ହେଉଛି ଆମ ପ୍ରାଚୀନ ଭାରତର କିଛି ସୁନ୍ଦର ସୁନ୍ଦର ଛୋଟ ଛୋଟ କାହାଣୀ ଉପରେ, ଯାହା ଉପରେ ଆମେ ସବୁ ଚର୍ଚ୍ଚା କରିବା ଆଉ ସେଥିରୁ କିଛି ନୈତିକ ଶିକ୍ଷା ନେବା। ତ ଚାଲନ୍ତୁ, ବିନା ଡେରି କରି ଆଜିର ଛୋଟ କାହାଣୀଟି ଶୁଣିବା। ଆଜିର ଗପଟି ହେଉଛି ରାଜା ଯଯାତିଙ୍କ ଉପରେ। ରାଜା ଯଯାତିଙ୍କ ନାଁ ଆପଣମାନେ ସବୁ ଶୁଣିଥିବେ, ମୁଁ ଜାଣିଛି, ମୁଁ ବି ଶୁଣିଥିଲି। ହେଲେ ତାଙ୍କ ସହିତ ରିଲେଟେଡ୍ ଏଡ଼େ ସୁନ୍ଦର ଗୋଟେ ଗପ ଅଛି ମୁଁ ଜାଣିନଥିଲି। ତ ମୁଁ ଭାବିଲି କାହିଁକି ନା ଆମର ଏଇ ଫର୍ଷ୍ଟ ଭିଡ଼ିଓଟି ତାଙ୍କ ଉପରେ ଆଧାରିତ କରିବା। ତ ଚାଲନ୍ତୁ, ଆଜିର କାହାଣୀଟି ଆରମ୍ଭ କରିବା। ଆଚ୍ଛା, ରାଜା ଯଯାତି ଥିଲେ ଚନ୍ଦ୍ରବଂଶୀ ଆଉ ସେ ବହୁତ ବଳଶାଳୀ ଆଉ ଧର୍ମପଥରେ ଚାଲିବା ରାଜା ଥିଲେ। ତାଙ୍କୁ ତାଙ୍କ ରାଜବାସୀମାନେ ଖୁବ୍ ଭଲ ପାଉଥିଲେ। ରାଜା ଯଯାତି ବାହା ହେଇଥିଲେ ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀଙ୍କ ସହିତ। ଦେବଯାନୀଙ୍କର ଗୋଟେ ବହୁତ ଭଲ ସାଙ୍ଗ ଥିଲେ, ଯିଏକି ଥିଲେ ଅସୁରଙ୍କର ରାଜା ବୃଷପର୍ବଙ୍କର ଝିଅ ଶର୍ମିଷ୍ଠା। ତ ବୁଝିପାରିଲେ ନା, ଦେବଯାନୀ ଆଉ ଶର୍ମିଷ୍ଠା ବହୁତ ଭଲ ସାଙ୍ଗ ଥିଲେ। ଦିନେ ଦେବଯାନୀ ଆଉ ଶର୍ମିଷ୍ଠା ଦୁଇ ଜଣ ଯାକ ଜଙ୍ଗଲରେ ପୋଖରୀରେ ଗାଧେଇବାକୁ ଗଲେ। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଦେବଯାନୀ ନିଜର ସମାଜରେ ନିଜର ପ୍ରତିଷ୍ଠାକୁ ନେଇକି ବହୁତ ଗର୍ବିତ ଥିଲେ, କିନ୍ତୁ ଶର୍ମିଷ୍ଠା ସେମିତି ନଥିଲେ। ତ ଜଙ୍ଗଲରେ ଗାଧେଇବାକୁ ଯାଇଛନ୍ତି ଶର୍ମିଷ୍ଠା ଆଉ ଦେବଯାନୀ। ଏଇ ଭିତରେ କ'ଣ ହେଇଛି, ଭୁଲରେ ଶର୍ମିଷ୍ଠା ଦେବଯାନୀଙ୍କର ଲୁଗା ପିନ୍ଧିଦେଲେ। ଆଚ୍ଛା, ଦେବଯାନୀ ବହୁତ ଗର୍ବିତ ଥିଲେ ଆଉ ସିଏ ତ ଏଇଟା ଜମା ବି ନେଇପାରିଲେନି, ଜମା ବି ଆକ୍ସେପ୍ଟ କରିପାରିଲେନି ଯେ ଶର୍ମିଷ୍ଠା କେମିତି ତାଙ୍କର ଲୁଗା ପିନ୍ଧିଦେଲେ, ଭୁଲରେ ସହି ହେଲେ ବି କେମିତି ସେ ପିନ୍ଧିଦେଲେ। ଦେବଯାନୀ ବହୁତ ଭଲ ମନ୍ଦ କରି କହିଲେ ଶର୍ମିଷ୍ଠାଙ୍କୁ, ବହୁତ ଅପମାନିତ କଲେ। ଶର୍ମିଷ୍ଠା ନିଜ ଅପମାନ ସହି ନପାରି ସେ ଜଙ୍ଗଲରେ ଗୋଟେ ଶୁଖିଲା କୂଅ ଥିଲା, ଦେବଯାନୀଙ୍କୁ ସେ କୂଅ ଭିତରେ ଠେଲିଦେଲେ। ଆଚ୍ଛା, ଦେବଯାନୀଙ୍କୁ କୂଅ ଭିତରେ ତ ଠେଲିଦେଲେ ଆଉ ତାଙ୍କୁ ସେଇଠି ଏକା ଛାଡ଼ିକି ପଳେଇ ବି ଆସିଲେ। ଆଚ୍ଛା, ରାଜା ଯଯାତି ଏବେ ଖୋଜି ବୁଲିଲେ ଦେବଯାନୀ କୁଆଡ଼େ ଗଲେ ବୋଲି। ଫାଇନାଲି ତାଙ୍କୁ ଯାଇକି ପାଇଲେ ସେଇ ଜଙ୍ଗଲ ଭିତରେ, ଶୁଖିଲା କୂଅ ଭିତରେ, ଆଉ ଦେବଯାନୀଙ୍କୁ ଉଦ୍ଧାର କରିକି ଆଣିଲେ। ଦେବଯାନୀ ରାଗିକି ନିଜ ବାପା ଶୁକ୍ରାଚାର୍ଯ୍ୟଙ୍କ ଆଗରେ ଏସବୁ କଥା କହିଲେ। ଶୁକ୍ରାଚାର୍ଯ୍ୟ ଯାଇ ଏସବୁ କଥା ଡିସ୍କସ୍ କଲେ ଶର୍ମିଷ୍ଠାଙ୍କ ବାପା ବୃଷପର୍ବଙ୍କ ସହିତ। ବୃଷପର୍ବଙ୍କୁ ବହୁତ ଲଜ୍ଜିତ ଲାଗିଲା ନିଜ ଝିଅର ଏସବୁ କର୍ତ୍ତୃତ୍ୱ ପାଇଁ। ବୃଷପର୍ବ କ୍ଷମା ତ ମାଗିଲେ, କିନ୍ତୁ ତା ସହିତ ନିଜ ଝିଅକୁ ଗୋଟେ ଦଣ୍ଡ ବି ଦେଲେ, ଶର୍ମିଷ୍ଠାଙ୍କୁ ଗୋଟେ ଦଣ୍ଡ ବି ଦେଲେ। ସେଇ ସମୟରେ ଏମିତି ହେଉଥିଲା ନା, ଦଣ୍ଡ ଦିଆଯାଉଥିଲା, ଯଦି କେହି ଭୁଲ କଲା ତାକୁ ତାର ଦଣ୍ଡ ମିଳିବ, ଆଉ ସେ ଦଣ୍ଡ ଯାହାକୁ ମିଳୁଛି ସେ ତାକୁ ଆକ୍ସେପ୍ଟ ବି ସେଇ ହିସାବରେ କରୁଥିଲେ। ତ ଶର୍ମିଷ୍ଠା ଥିଲେ ତ ରାଜକନ୍ୟା, ହେଲେ ବି ନିଜ ବାପାଙ୍କର ଆଦେଶ ମାନିଲେ ଆଉ ଦଣ୍ଡ ମାନିଲେ। ତାଙ୍କ ଦଣ୍ଡ ଏଇଆ ଥିଲା ଯେ ସିଏ ଦେବଯାନୀଙ୍କର ଦାସୀ ରୂପେ ରହିବେ। ଆଚ୍ଛା, ଶର୍ମିଷ୍ଠା ଦେବଯାନୀଙ୍କର ଦାସୀ ଉପରେ ରହିଲେ, ଦାସୀ ହିସାବରେ ରହିଲେ। ଆ ଭିତରେ କ'ଣ ହେଇଛି, ଶର୍ମିଷ୍ଠାଙ୍କର ଆଉ ରାଜା ଯଯାତିଙ୍କ ଭିତରେ ପ୍ରେମ ହେଇଛି ଆଉ ସେମାନେ ଲୁଚିକି ବାହା ବି ହେଇଯାଇଛନ୍ତି। ଏଇ ବାହାଘରରୁ ତାଙ୍କର ତିନୋଟି ପୁତ୍ର ବି ହେଇଛନ୍ତି। କାହାର? ରାଜା ଯଯାତିଙ୍କର ଆଉ ଶର୍ମିଷ୍ଠାଙ୍କର ତିନିଟି ପୁଅ ହେଇଛନ୍ତି। ଆଉ ରାଜା ଯଯାତି ଆଉ ଦେବଯାନୀଙ୍କର ଦୁଇଟା ପୁଅ ଥିଲେ। ଏସବୁ କଥା ଜଣାପଡ଼ିଲା ଧୀରେ ଧୀରେ। ଲୋକମାନେ ଜାଣିଲେ ଯେ ରାଜା ଯଯାତି ଆଉ ଶର୍ମିଷ୍ଠାଙ୍କର ଗୁପ୍ତ ବିବାହ ହେଇଛି, ତାଙ୍କର ତିନିଟା ପୁଅ ବି ଅଛନ୍ତି। ଏସବୁ କଥା କେଉଁଠି ଲୁଚି ରହେ? ଲୁଚି ତ ରହିପାରିବନି। ଯେତେବେଳେ ଦେବଯାନୀ ଜାଣିଲେ ଏ କଥା, ସେ ପୁଣି ଗଲେ ନିଜ ବାପାଙ୍କ ପାଖକୁ, କାନ୍ଦିଲେ ଆଉ କହିଲେ ଯେ ରାଜା ଯଯାତି ତାଙ୍କ ସହିତ ଅନ୍ୟାୟ କରିଛନ୍ତି। ଶୁକ୍ରାଚାର୍ଯ୍ୟ ରାଜା ଯଯାତିଙ୍କୁ ଡକେଇଲେ, ତାଙ୍କୁ ବହୁତ ବହୁତ କିଛି ଗାଳିଗୁଲଜ କଲେ। ତା ସହିତ ସେତେବେଳେ ଅଭିଶାପ ବି ଦେଉଥିଲେ, ଆପଣମାନେ ଜାଣିଥିବେ। ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲେ ରାଜା ଯଯାତିଙ୍କୁ ଯେ ରାଜା ଯଯାତି ତାଙ୍କର ବୟସ ଥାଉଣୁ ବୃଦ୍ଧ ହେଇଯିବେ, ମାନେ ତାଙ୍କର ଯୌବନ ବହୁତ ଜଲ୍ଦି ପଳେଇବ, ଆଚ୍ଛା, ରାଜା ଯଯାତି ନିଜର ଯୌବନକୁ ବହୁତ ଭଲ ପାଉଥିଲେ। ତ ସିଏ ଏଇ ଯେଉଁ ଅଭିଶାପକୁ ଆକ୍ସେପ୍ଟ କରିପାରିଲେନି ଆଉ ବହୁତ ଦୁଃଖୀ ହେଇଗଲେ। ଆଉ ସିଏ କାକୁତି ମିନତି କଲେ ଶୁକ୍ରାଚାର୍ଯ୍ୟଙ୍କୁ ଯେ ଶୁକ୍ରାଚାର୍ଯ୍ୟ ଏ ଅଭିଶାପକୁ ନେଇଯାଆନ୍ତୁ। କିନ୍ତୁ ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ଏ ଅଭିଶାପ ତ ବାପସ ନେଇପାରିବିନି, ତମେ କିନ୍ତୁ ଯଦି ନିଜର 5ଟି ପୁଅ, ମୁଁ କହିଥିଲି ନା ଶର୍ମିଷ୍ଠାଙ୍କ ସହିତ ରାଜା ଯଯାତିଙ୍କର 3ଟି ପୁଅ ହେଇଥିଲେ ଆଉ ଦେବଯାନୀଙ୍କ ସହିତ ରାଜା ଯଯାତିଙ୍କର 2ଟି ପୁଅ ହେଇଥିଲେ। ତ ଶୁକ୍ରାଚାର୍ଯ୍ୟ କହିଲେ, ଯଦି ତମର 5 ପୁଅ ଭିତରୁ କେଉଁ ଜଣେ ବି ପୁଅ ଯଦି ରାଜି ହେଇଯାଉଛନ୍ତି ନିଜର ଯୌବନ ତମକୁ ଦେଇଦେବା ପାଇଁ, ତାହେଲେ ତମେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ନିଜର ଯୌବନକୁ ଭୋଗ କରିପାରିବ। ଏହା ଶୁଣି ରାଜା ଯଯାତି ନିଜର 5ଟି ପୁତ୍ରଙ୍କୁ ଗୋଟିଏ ଗୋଟିଏ କରି ପଚାରିଲେ, କିଏ ରାଜି ହେଉଛନ୍ତି ତାଙ୍କର ନିଜର ଯୌବନ ନିଜ ବାପାଙ୍କୁ ଦେବା ପାଇଁ? ଅବଭିୟସଲି କେଉଁ ବି ପୁଅ ରାଜି ହେବେନି, ଆଉ କେଉଁ ବି ପୁଅ ରାଜି ହେଲେନି। ହେଲେ ଯିଏ ସବୁଠୁ ସାନ ପୁଅ ଥିଲେ, ଶର୍ମିଷ୍ଠାଙ୍କଠୁ ଯେଉଁ 3ଟି ପୁତ୍ର ରାଜା ଯଯାତିଙ୍କର ହେଇଥିଲେ, ଯିଏ ସବୁଠୁ ସାନ ପୁଅ ତା ଦେହରେ ଥିଲେ, ତାଙ୍କ ନାଁ ଥିଲା ପୁରୁ। ସିଏ ବହୁତ ଦୟାଳୁ ଥିଲେ। ସିଏ ରାଜି ହେଇଗଲେ ନିଜ ବାପାଙ୍କୁ ନିଜ ଯୌବନ ଦେଇଦେବା ପାଇଁ। ନିଜର ଯୌବନ ଆଉ ଥରେ ଫେରି ଆସିଲା ଯେତେବେଳେ ରାଜା ଯଯାତିଙ୍କର, ସେ ଭାରି ଖୁସି ହେଇଗଲେ ଆଉ ହଜାର ହଜାର ବର୍ଷ ପର୍ଯ୍ୟନ୍ତର ନିଜ ସାଂସାରିକ ଜୀବନକୁ ଅନୁଭବ କଲେ ଆଉ ତାର ଭୋଗ ନେଲେ। ଏସବୁ ଭିତରେ ରାଜା ଯଯାତି ଶାନ୍ତି ଖୋଜୁଥିଲେ, କିନ୍ତୁ ତାଙ୍କୁ ଶାନ୍ତି କୋଉଥିରେ ମିଳୁନଥିଲା। ଯୌବନ ତ ଆସିଯାଇଥିଲା, ସାଂସାରିକ ସୁଖ ତ ସବୁ ସେ ଭୋଗ କରୁଥିଲେ, ହେଲେ ତାଙ୍କ ମନରେ ଶାନ୍ତି ନଥିଲା। ସିଏ ଯେତେବେଳେ ଶାନ୍ତିର ସନ୍ଧାନରେ ଲାଗିଗଲେ, ଶେଷରେ ଯେତେବେଳେ ଜାଣିପାରିଲେ ଯେ ଏଇ ସବୁ ସାଂସାରିକ ଭୋଗରେ ମୋତେ ଶାନ୍ତି ମିଳୁନି, ସେ ଜାଣିଲେ ଯେ ଆକ୍ଚୁଆଲ ସୁଖ ତ୍ୟାଗରେ ଅଛି, ଆକ୍ଚୁଆଲ ଶାନ୍ତି ତ୍ୟାଗରେ ଅଛି, ଏସବୁ ସାଂସାରିକ ସୁଖରେ କିଛି ସୁଖ ଶାନ୍ତି ନାହିଁ। ସେ ଯେତେବେଳେ ଏଇଟା ରିଅଲାଇଜ୍ କଲେ, ସେତେବେଳେ ସିଏ ଯାଇ ନିଜର ପୁଅ ପୁରୁଙ୍କୁ ତାଙ୍କର ଯୌବନ ଫେରେଇ ଦେଲେ ଆଉ ପୁରୁଙ୍କୁ ରାଜା ବି ବନେଇଦେଲେ ଆଉ ନିଜେ ମୋକ୍ଷର ସନ୍ଧାନରେ ଜଙ୍ଗଲକୁ ଚାଲିଗଲେ। କେଡ଼େ ସୁନ୍ଦର କାହାଣୀଟି ନା? ଏଥିରୁ ଆମେ ଏଇଆ ଶିଖିଲେ ଯେ ସାଂସାରିକ ସୁଖ ଆମକୁ କେବେ ବି ଶାନ୍ତି ଦିଏନି। ସାଂସାରିକ ସୁଖ ଆମକୁ କେବେ ବି ଶାନ୍ତି ଦିଏନି। ଅସଲି ଆକ୍ଚୁଆଲ ସୁଖ, ଆକ୍ଚୁଆଲ ଶାନ୍ତି ତ ଅଛି ତ୍ୟାଗରେ। ଆପଣମାନଙ୍କୁ ଯଦି ଆଜିର ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ଆପଣ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଆଉ ଆପଣମାନଙ୍କୁ କିପରି ଭାବରେ କେଉଁ ପ୍ରକାର କାହାଣୀ ଶୁଣିବାକୁ ଭଲ ଲାଗେ ସେଗୁଡ଼ାକ ବି ଲେଖିବେ। ଆମେମାନେ ଚେଷ୍ଟା କରିବୁ ଆପଣ ସମସ୍ତଙ୍କ ସାମ୍ନାକୁ ସେଇ ସୁନ୍ଦର ସୁନ୍ଦର କାହାଣୀ ଆଣିବୁ ଆଉ ତା ଦେହରୁ କିଛି ନୈତିକ ଶିକ୍ଷା ବି ପାଇବୁ। ଚାଲନ୍ତୁ ତାହେଲେ ରହିଲି, ପୁଣି ଥରେ ଭେଟ ହେବ ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।